ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ତ ଶ୍ରାବଣ ମାସ ସଂକ୍ରାନ୍ତି ଆରମ୍ଭ ହେଇଗଲା। ତ ସକାଳୁ ସକାଳୁ ସବୁ କାମ ସାରି ରେଡ଼ି ହେଇସାରିଲିଣି। ଆଉ ଏଠି ଦେଖନ୍ତୁ, ସଂକ୍ରାନ୍ତି ପାଇଁ ଆଜି ମୁଁ ଅଳତା ଲଗେଇଛି। ପ୍ରତି ପୂଜା ପର୍ବରେ ସମସ୍ତେ ଅଳତା ଲଗାନ୍ତି। କେଉଁମାନଙ୍କୁ ଅଳତା ଲଗେଇତେ ସବୁଠୁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ଏଠି ପୂଜା ସାରି ସାରିଲିଣି। ଆଉ ଦେଖନ୍ତୁ, ଏଠି ପୂଜା ସାରି ସାରିକି ବ୍ରାହ୍ମଣ ଗଲା ପରେ ମୋ ପୁଅ କେମିତି ପୂଜା କରୁଛି। ଏ ଛୋଟ ଛୁଆମାନଙ୍କୁ ଏଇସବୁ ଜିନିଷ କରିବାକୁ ବହୁତ ଭଲ ଲାଗେ। ଆପଣମାନଙ୍କ ଘରେ ବି ଛୋଟ ଛୁଆ ଥିଲେ ଏମିତି ସବୁ କରୁଥିବେ। କେଉଁମାନଙ୍କର ସବୁ ଅଛନ୍ତି, ଟିକେ କମେଣ୍ଟରେ ଜଣାଇବେ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଦେଖନ୍ତୁ, ବ୍ରାହ୍ମଣ ଯେମିତି କରିଥିଲେ, ମୋ ପୁଅ ସେମିତି ପୂଜା କରୁଛି କେମିତି। ତାପରେ ଆମର ସବୁ ଖିଆପିଆ ସରିଯାଇଥିଲା। ତାପରେ ମୁଁ ସେ ପୂଜା ଜିନିଷ ସବୁ ଉଠେଇ ଦେଇଥିଲି। ସଞ୍ଜ ଟାଇମ୍ ହେଇଯାଇଥିଲା ବି। ତାପରେ ଦେଖନ୍ତୁ, ଏଠି ମୋ ପୁଅ କେମିତି ଜେଜେଙ୍କ ସାଙ୍ଗରେ ଖେଳୁଛି, ଜେଜେଙ୍କୁ ଦେଉଛି। ତାପରେ ଦେଖନ୍ତୁ, ଏଠି ରାତିର ଖାଇବା ପିଇବା ରେଡ଼ି ହେଇସାରି, ଖାଇବା ପିଇବା ସାରିକି ଆଉ ରୋଷେଇ ଘର ପରିଷ୍କାର କରିଦେଇଥିଲି। ବାପାଙ୍କର ବାସ୍ ଖାଇବା ଥିଲା। ଆଜିର ଭିଡ଼ିଓ ଏତିକି, ଆଉ କିଛି ବେଶୀ କରିନି। ବାସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ହଁ, ଆଉ ଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ।